ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧ ଗୋପଲୀଳାର ଅଷ୍ଟବିଂଶ ଅଧ୍ୟାୟ ପାଠ କରିବା। ବ୍ୟାସନନ୍ଦନ ହରଷିତ ବୋଲନ୍ତି ଶୁଣ ନରନାଥ, କୃଷ୍ଣଙ୍କୁ କରି ଅପରାଧ ଇନ୍ଦ୍ର ପାଇଲା ମନେ ଖେଦ। ଭାଳଇ ମନର ବିଷାଦେ ଦ୍ରୋହ ଯେ କଲି ପଦ୍ମପାଦେ, ଅଜ୍ଞାନେ ହୋଇଲି ମୁଁ ବାଇ ଆଉ ସମ୍ପଦ ମୋର କାହିଁ। କାହାରେ ପଶିବି ଶରଣ ନିଶ୍ଚୟ ହୋଇଲା ମରଣ। ଯାହାର ମହିମା ଅନନ୍ତ ହୃଦରେ ଅଛଇ ଜଗତ, ତାରେ ବଇରୀପଣ ହୋଇ କେଥିଲା ଥିବ ଦେହ ବହି। କି ବୁଦ୍ଧି କରିବଇଁ ଆଜ ଭୟେ କମ୍ପଇ ଦେବରାଜ। ସୁରଭି ସ୍ୱର୍ଗପୁରେ ଥିଲା ଇନ୍ଦ୍ରର ରୋଦନ ଶୁଣିଲା। ବୋଲଇ ଇନ୍ଦ୍ର ମୁଖ ଚାହିଁ ରୋଦନ କରୁ କାହିଁ ପାଇଁ। ଇନ୍ଦ୍ର ବୋଇଲେ ଶୁଣ ମାତ କୃଷ୍ଣ ନ ଭାବି ଚଉମାଥ। ବତ୍ସା ବାଳକ ହରି ନେଲା ଆପଣା ଭୁବନେ ଥୋଇଲା। କୃଷ୍ଣ ତା ଜାଣି ବିଚାରିଲେ ବତ୍ସା ବାଳକ ଭିଆଇଲେ। ଲଜ୍ଜା ପାଇଲେ ବେଦପତି ବେଦେ ଅନେକ କଲେ ସ୍ତୁତି। ଏକଥା ଥିଲି ମୁହିଁ ଜାଣି କାଳେ ପାଶୋର ଗଲା ପୁଣି। ନ ଜାଣି ହୋଇଲଇଁ ବଣା ଲୋଚନ ଥାଇ ହେଲି କଣା। କେମନ୍ତେ ଚାହିଁବି ତା ମୁଖ ଏତେ ହୋଇଲା ବଡ଼ ଦୁଃଖ। ସୁରଭି ବୋଇଲେ ତୁ ଜାଣି ଦ୍ରୋହ ଚିନ୍ତିଲୁ ଚକ୍ରପାଣି। ଏମନ୍ତେ କଲୁ ଅପରାଧ ସେ ତୋତେ ଦେଇଛି ସମ୍ପଦ। ଅଜ୍ଞାନ ମତ ବୁଦ୍ଧି ଫଳେ ଦ୍ରୋହ ଯେ କଲୁ ପାଦ ତଳେ। ମହିମା ନ ଜାଣୁ ତାହାର ଅଶେଷ ବ୍ରହ୍ମାଣ୍ଡ ଠାକୁର। ଦାସ ବତ୍ସଳ ପାଦ ଯୁଗେ ଶରଣ ପଶ ଯାଇ ବେଗେ। ତୋର ରକ୍ଷକ କେହି ନାହିଁ ବିଶ୍ୱ ସଂସାରେ ଦେହ ବହି। ଶୋକ ସଂହରି ଦେବରାୟ ଶରଣ ପଶ କୃଷ୍ଣ ପ୍ରାୟ। ମୋହର ପଛେ ଥାଅ ତୁହି କୃଷ୍ଣଙ୍କୁ ଭେଟାଇବି ନେଇ। ସ୍ତୁତି କରିବି ତୋର ପାଇଁ ତାହାର ନାମ ଭାବଗ୍ରାହୀ। ଚରଣେ ପଶ ଯା ଶରଣ ତୋତେ ରଖିବେ ନାରାୟଣ। ଏମନ୍ତ କହି ଲୋକମାତ ଘେନି ଚଳିଲେ ସୁରନାଥ। ମିଳିଲେ ବୃନ୍ଦାବନେ ଯାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ। ଗାଈ ଚରାଉଥିଲେ ବନେ ଗୋପାଳ ମେଳେ ବେଣୁସ୍ୱନେ। ଘୋର ଗହନେ ପଶିଗଲେ ଗୋପାଳ ପୋଏ ନ ଜାଣିଲେ। ଇନ୍ଦ୍ର ସୁରଭି ଯହିଁଛନ୍ତି ଜାଣିଲେ ପ୍ରଭୁ ଶ୍ରୀପତି। ମିଳିଲେ ସୁରଭିର ଲାଗେ ଇନ୍ଦ୍ର ହିଁ ଅଛି ପୃଷ୍ଠଭାଗେ। ସୁରଭି ଦେଖି ତୋଷ ଚିତ୍ତେ ନମିଲା କୃଷ୍ଣ ପାଦଗତେ। ସ୍ତୁତି କରଇ କୃଷ୍ଣେ ଚାହିଁ ବୋଲଇ ଶିରେ କର ଦେଇ। ଭୋ ନାଥ ଶୁଣ ନରହରି ଇନ୍ଦ୍ର ଯେ ତତେ ହେୟ କରି। ଘୋର ବରଷଣ ବିବାଦେ ଦ୍ରୋହ ଯେ କଲା ପଦ୍ମପାଦେ। ସମ୍ପଦ ଦେଇଛୁ ତାହାରେ ଏବେ ଶରଣ ତୋ ପୟରେ। ଲୁଚିଣ ଅଛି ମୋର ପଛେ ଭୋ ନାଥ ଦେଖସି ପ୍ରତ୍ୟକ୍ଷେ। ଶୁଣି ଚାହିଁଲେ ଗିରିଧର ବାସବ ପଡ଼ିଲା ପୟର। ଭୟେ କମ୍ପଇ ତାର ଦେହି ଦନ୍ତେ ତିରଣ ଅଛି ଦେଇ। ପୁଣି ଉଠିଲା ଭୟ ଚିତ୍ତେ କର ଅଞ୍ଜଳି ଦେଇ ମାଥେ। ଶିର ନିବେଶି ପଦ୍ମପାଦେ ବୋଲଇ ଶୋକ ଗଦ ଗଦେ। ଇନ୍ଦ୍ର ଉବାଚ ଭୋ ନାଥ ଅଦିତି ନିରଞ୍ଜନ ଜ୍ୟୋତି ପ୍ରକାଶ ମହାଶୂନ୍ୟ। ଭୋ ନାଥ ଆଦି ନିରଞ୍ଜନ ଜ୍ୟୋତି ପ୍ରକାଶ ମହାଶୂନ୍ୟ। ଗୁଣେ ପ୍ରକାଶ ତୋର ନାହିଁ ଭକତ ହିତେ ବହୁ ଦେହି। ମାୟା ମୋହିତ ଭବ ଜଳେ ତୋର ବିହାର ଯୋଗ ବଳେ। ଲୋଭର ମୂଳେ ଷଡ଼ ଅରି ତୋହର ମହିମା ଆବରି। ନିରତେ ଭ୍ରମାନ୍ତି ଶୟଳେ ତୋହର ମାୟା ଚକ୍ର ବଳେ। ଜଗତ ହୋଏ ଆତଯାତ ତୋହର ମାୟାରେ ଅନନ୍ତ। ତୁହି ସେ ମାୟାକୁ ଆବୋରି ଶରୀର ବହୁ ନରହରି। ଦୁଷ୍ଟଙ୍କୁ ଦଣ୍ଡିବାରେ ଆସେ ସାଧୁଙ୍କୁ ରଖୁ ତୁ ବିଶ୍ୱାସେ। ଜଗତ ତାତ ମାତ ତୁହି ତୁ ଦଣ୍ଡଧର ଭାବଗ୍ରାହୀ। ତୋହର ସମ୍ପଦ ଆବରି ଯେ ବୋଲେ ମୋହରି ମୋହରି। ତାହାଙ୍କ ଗର୍ବ ନାଶିବାରେ ଜନମ ହେଉ ଏ ସଂସାରେ।
ମୋହର ପ୍ରାୟେ ଜ୍ଞାନ ହାରି, ଯେ ତୋର ସମ୍ପଦ ଆବରି। ଗର୍ବ ବହନ୍ତି ଦୁଷ୍ଟ ଚିତ୍ତେ, ତାହାଙ୍କୁ ଦଣ୍ଡୁ ତୁ ଉଚିତେ। ଗର୍ବ ଗଞ୍ଜନ ତୋର ଦେଖି, ଭୟେ ମୁଦ୍ରିତ ବେନି ଆଖି। ତକ୍ଷଣ ଗର୍ବ ଦୂର କରି, ତୋହର ମହିମା ସୁମରି। ତୋତେ ଭଜନ୍ତି ସାଧୁ ଚିତ୍ତେ, ଖଳନାଶନ ଦେଖି ତୋତେ। ଏବେ ମୁଁ କଲି ଅପରାଧ, ଭୋ ନାଥ ରଖ ପଦ୍ମପାଦ। ଏ ଅପରାଧ କ୍ଷମା କର, ଭୋ ନାଥ ଶରଣ ତୋହର। ଅଜ୍ଞାନ ମତେ ଭୋଗ ପାଇ, ଭୋଳ ହୋଇଲି ଭାବଗ୍ରାହୀ। ଭାରା ନିବାରେ ତୋର ଜାତ, ତୋହର ସଞ୍ଚିଲା ଜଗତ। ଅବନୀ ଭାରା ନାଶ କରି, ସାଧୁଙ୍କୁ ରଖୁ ନରହରି। ନମଇ ପରମ ମଙ୍ଗଳ, ପରମ ଆତ୍ମା ଆଦିମୂଳ। ନମଇ ବସୁଦେବ ସୁତ, ଯାଦବ ବଂଶ ଦୈବତ। ଶୁଦ୍ଧ ମୂରତି ଦିବ୍ୟ ଜ୍ଞାନ, ଇଚ୍ଛାଏ ହେଉ ନାନା ବର୍ଣ୍ଣ। ସକଳ ଜୀବ ଆଦି ପିତା, ନମଇ କୈବଲ୍ୟଦାତା। ତୁ ଦେଲୁ ଇନ୍ଦ୍ରପଦ ମତେ, ଦ୍ରୋହ ଚିନ୍ତିଲି ମୁହିଁ ତୋତେ। ଅଳପ ଲୋକ ମୁଁ ସ୍ୱଭାବେ, ମତେ ଥୋଇଲୁ ଇନ୍ଦ୍ରପଦେ। ମୁଁ ଛାର ନୁହଁଇ ଭାଜନ, ତୁ କି ନ ଜାଣୁ ଭଗବାନ। ଅଳପ ଲୋକେ ସୁଖ ଦେଲେ, ଆବରି ନ ପାରଇ ଭଲେ। ଏଣୁ ହୋଇଲି ଅପରାଧୀ, ତୁ ନାଥ କରୁଣା ବାରିଧି। ତୋର ଚରଣୁ ନାହିଁ ଆନ, ଶରଣ ରଖ ଭଗବାନ। ଶୁକ ବୋଲନ୍ତି ଶୁଣ ରାଏ, କମ୍ପଇ ବାସବର କାୟେ। ଦାସ ବତ୍ସଳ ଭାବଗ୍ରାହୀ, ବୋଲନ୍ତି ଇନ୍ଦ୍ର ମୁଖ ଚାହିଁ। ମେଘ ଗମ୍ଭୀର ପ୍ରାୟ ବାଣୀ, ହସି କହନ୍ତି ଚକ୍ରପାଣି। ଭଗବାନ ଉବାଚ। ଶୁଣ ହୋ ତ୍ରିଦଶର ନାଥ, ତୋର ଦେଖିଲୁ ଦୁଷ୍ଟ ଚିତ୍ତ। ମୋର ସମ୍ପଦେ ଅନ୍ଧ ହୋଇ, ମତେ ନ ଚିହ୍ନୁ ଗର୍ବ ବହି। ତତେଟି ଅଛି ମୋର ଦୟା, ତେଣୁଟି ଦେଖାଇଲି ମାୟା। ଭାଙ୍ଗିଲି ତୋର ଯଜ୍ଞ କର୍ମ, ତୁ ଯେଣୁ ହେଲୁ ମତିଭ୍ରମ। ଛାଡ଼ିଲୁ ମୋର ପାଦ ଚିନ୍ତା, ସମ୍ପଦେ ହୋଇଲୁ ଅଚେତା। ଯେ ମୋ ସମ୍ପଦେ ଅନ୍ଧ ହୋଇ, ଅଜ୍ଞାନେ ମତେ ନ ଜାଣଇ। ସେ ଅପରାଧେ ଦଣ୍ଡ ପାଇ, ତାହାର ସୁଖ ଲେଶ ନାହିଁ। ଯାହାକୁ ହୁଅଇ ସଦୟେ, ସମ୍ପଦ ହରଇ ଥୋକାଏ। ପୁଣି ଜାଣଇ ଯେବେ ମତେ, ନାମ ଜପଇ ହୃଦଗତେ। ମୋହର ଭାବେ ଯେ ପଶଇ, ଜନ୍ମ ମରଣ ତାର ନାହିଁ। ଏବେ ତୁ ନିଜ ପୁରେ ଯାଅ, ମୋହର ପାଦେ ଚିତ୍ତ ଦିଅ। ମୋହର ଆଜ୍ଞା ଘେନି ଶିରେ, ଗର୍ବ ନ ଥାଉ ତୋ ଶରୀରେ। ଇନ୍ଦ୍ରକୁ ଦେଖି ତୋଷ ଚିତ୍ତେ, ସୁରଭି ନମଇ ଅଚ୍ୟୁତ। ତକ୍ଷଣେ ହୃଷ୍ଟମୁଖ ହୋଇ, ସ୍ତୁତି କରଇ କୃଷ୍ଣେ ଚାହିଁ। ହେ କୃଷ୍ଣ ତୁ ପରମ ଯୋଗୀ, ବିଶ୍ୱ ସଂସାରେ ବିଶ୍ୱଭୋଗୀ। ତୁ ଆମ୍ଭ ପାଳକ ଗୋପାଳ, ନମସ୍ତେ ପ୍ରଭୁ ଆଦିମୂଳ। ଆମ୍ଭର ଇନ୍ଦ୍ର ଅଟୁ ତୁହି, ତୋ ପାଦୁ ଅନ୍ୟ ଗତି ନାହିଁ। ଗୁରୁ ବ୍ରାହ୍ମଣ ଦେବଙ୍କର, ତୁ ନାଥ ଶରଣ ସୋଦର। ବ୍ରହ୍ମା ବଚନେ ମୁହିଁ ତୋତେ, ପୂଜିବି ଅଭିଷେକ ମତେ। ତୁ ନାଥ ଗୋକୁଳର ଇନ୍ଦ୍ର, ନାମ ମୁଁ ଦେବଇଁ ଗୋବିନ୍ଦ। ତକ୍ଷଣେ ଇନ୍ଦ୍ର ଚଳିଗଲା, ମେଘମାନଙ୍କୁ ଆଜ୍ଞା ଦେଲା। ଐରାବତ ଦିଗପାଳେ, ପାରିଜାତକ ଗଙ୍ଗା ଜଳେ। ବ୍ରାହ୍ମଣେ ମିଳି ବେଦନାଦେ, କୃଷ୍ଣେ ସଞ୍ଚିଲେ ଇନ୍ଦ୍ରପଦେ। ସୁରଭି କ୍ଷୀର ବରଷିଲା, ଗୋବିନ୍ଦ ବୋଲି ନାମ ଦେଲା। ନାରଦ ଆଦି ବିଦ୍ୟାଧରେ, ତୁମ୍ବୁରୁ ଚାରଣ କିନ୍ନରେ। ଗୀତ ଗୋବିନ୍ଦେ ନୃତ୍ୟ ରଙ୍ଗେ, ସ୍ୱସ୍ୱରେ ବାଦ୍ୟ ନାଦ ସଙ୍ଗେ। ପୁଷ୍ପ ବରଷି ସ୍ତୁତି ଭଣି, ସୁନ୍ଦର ଦିଶଇ ଧରଣୀ। ସୁରଭି ପୟେ ଇନ୍ଦ୍ର ଜଳେ, ଆନନ୍ଦ ହୋଇଲେ ସକଳେ। ମେଦିନୀ କ୍ଷୀର ନୀର ପାଇ, ବରଷା କାଳ ପ୍ରାୟ ହୋଇ। ସରସ ହୋଇ ମହୀରୁହେ, ମଧୁ ବରଷିଲେ ଥୋକାଏ। ଶସ୍ୟ ହୋଇଲା ଆକର୍ଷଣେ, ମଣିଏ ଉପୁଜିଲେ ବନେ। ଗୋବିନ୍ଦ ନାମ ଶୁଣି କର୍ଣ୍ଣେ, ହିଂସା ଛାଡ଼ିଲେ ପଶୁଗଣେ। ଗୋବିନ୍ଦ ଆଜ୍ଞା ଘେନି ଶିରେ, ଦେବେ ଚଳିଲେ ନିଜ ପୁରେ। ସୁରଭି ଗଲା ତୋଷ ହୋଇ, ଗୋବିନ୍ଦ ପାଦ ହୃଦେ ଧାଇ। ସୁଜନେ ଗୋବିନ୍ଦର ପାଦେ, ଚିତ୍ତକୁ ମଜାଅ ଆନନ୍ଦେ। ଗୋବିନ୍ଦ ନାମ ଭେଳା କରି, ହେଳେ ତରିବ ଭବବାରି। ସେ ହରି କରୁଣା ସାଗର, ନିର୍ଦ୍ଦୟା ଭାବ ନାହିଁ ତାର। ବୋଲଇ ଦାସ ଜଗନ୍ନାଥ, ଗୋବିନ୍ଦ ପାଦେ ଦେଇ ଚିତ୍ତ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ଇନ୍ଦ୍ରସ୍ତୁତି ନାମ ଅଷ୍ଟବିଂଶୋऽଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।